ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମ୍ଭେମାନେ ଦୁଇଟି ସଂଖ୍ୟାର ହରଣ ବା ଡିଭିଜନ କରିବା ଶିଖିଥିଲେ। ଏହି ଭିଡିଓରେ ଆମେ ସେ ସମ୍ବନ୍ଧୀୟ କିଛି ଉତ୍ସାହଜନକ ଉଦାହରଣ ଦେଖିବା। ପିଲାମାନେ, ତୁମର ବବନର ନୂଆ ଦୋକାନ କଥା ମନେ ଅଛି ନା? ଆଜି ପୁଣି ବବନ ଦୋକାନ ପାଇଁ ଜିନିଷ କିଣିବାକୁ ସହର ଯାଉଛି। ସେ ମୋଟ 35ଟି କଲର ପେନସିଲ ଡବା କିଣିଲା। ଦୋକାନୀ ତାଠାରୁ 35ଟି କଲର ପେନସିଲ ଡବା ପାଇଁ 1820 ଟଙ୍କା ନେଲେ। ଏବେ ବବନ ଭାବୁଥିଲା ଯେ ଗୋଟିଏ କଲର ପେନସିଲ ଡବାର ଦାମ କେତେ ହବ। ସେତିକି ବେଳେ ସେଇ ବାଟ ଦେଇ ଗଗୁ ଯାଉଥିଲା। ବବନ ଗଗୁକୁ ପଚାରିଲା,
ଗଗୁ, ମୁଁ 1820 ଟଙ୍କାରେ 35ଟି କଲର ପେନସିଲ ଡବା କିଣିଲି। ତୁମେ ମୋତେ କହିପାରିବ କି ଯେ ଗୋଟିଏ କଲର ପେନସିଲ ଡବାର ଦାମ କେତେ ହବ?
ବବନ, ତମେ ହରଣ କ୍ରିୟା ବ୍ୟବହାର କରି ଏହାର ଉତ୍ତର ଖୋଜିପାରିବ। ଚାଲ, ମୁଁ ତୁମକୁ ହରଣ କରିବାର ଏକ ସହଜ ପ୍ରକ୍ରିୟା ଶିଖେଇବି।
ଗଗୁ ବବନକୁ କହିଲା। ଗଗୁ ଗୋଟିଏ କାଗଜ ଉପରେ ଏହିପରି ଭାବରେ ହରଣଟିକୁ ଲେଖିଲା।
ଦେଖ ବବନ, ଏଠାରେ ମୁଁ 1820କୁ 35ରେ ହରଣ କରୁଛି। ପ୍ରଥମେ ଆମେ 1000 ସ୍ଥାନ ଲେଖିଥିବା ସଂଖ୍ୟାରୁ ଆରମ୍ଭ କରିବା। ଆମେ 1କୁ 35ରେ ଭାଗ କରିପାରିବା କି?
ଗଗୁ ବବନକୁ ପଚାରିଲା।
ନା।
ସେଥିପାଇଁ ଆମେ ଏଠାରେ ଗୋଟିଏ ଶୂନ ଲେଖିବା। ଏବେ ଆମେ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଦେଖିବା। ଆମେ 18କୁ 35ରେ ଭାଗ କରିପାରିବା କି?
ନା।
ତେଣୁ ଆମେ ଉପରେ ଆଉ ଗୋଟିଏ ଶୂନ ଲେଖିବା। ଏବେ ଆମେ 182କୁ 35ରେ ଭାଗ କରିବା କି?
ହଁ, 35 ଗୁଣନ 5 ହେଉଛି 175।
ଏକଦମ ଠିକ। ଏଥିପାଇଁ ଆମେ ଏଠାରେ 5 ଲେଖିବା, ଏଠାରେ ତଳେ 175 ଲେଖିବା। ଏବେ ଆମେ 182ରୁ 175 ବିୟୋଗ କରିବା। ଏବେ ଅବଶିଷ୍ଟ ରହିଲା 7। ଆମେ ଉପରେ ଲେଖାଯାଇଥିବା ଶୂନ୍ୟକୁ ଏହି 7 ପାଖରେ ତଳେ ଏହିପରି ଭାବରେ ଲେଖିଦେବା। ଏବେ ଶେଷରେ 70କୁ ଆମେ 75ରେ ଭାଗ କରିପାରିବା କି ବବନ?
ନିଶ୍ଚୟ, 35 ଦୁଗୁଣେ 70।
ବବନ ଗଗୁକୁ କହିଲା।
ସାବାସ ବବନ। ସେଥିପାଇଁ ଆମେ ଏଠାରେ 2 ଲେଖିବା ଏବଂ ତଳେ 70 ଲେଖିବା। 70ରୁ 70 ବିୟୋଗ କଲେ ଅବଶିଷ୍ଟ ରହିଲା 0। ଏବେ ଆମର ଉତ୍ତର ମିଳିଗଲା ବବନ।
ଗଗୁ ବବନକୁ କହିଲା।
ଆଚ୍ଛା, ଗୋଟିଏ କଲର ପେନସିଲ ଡବାର ଦାମ 52 ଟଙ୍କା ହେଲା।
ବବନ ଉତ୍ସାହିତ ହୋଇ ଗଗୁକୁ କହିଲା।
ହଁ ବବନ, ଦେଖ ଏହା କେତେ ସହଜ।
ଏହା କହି ଗଗୁ ସେଠାରୁ ଚାଲିଗଲା। ଏବେ ବବନ 5568 ଟଙ୍କାରେ 16ଟି ଖେଳନା କିଣିଲା। ବବନ ଗଗୁଠାରୁ ସରଳ ହରଣ ଶିଖି ଆଉ ତାକୁ ବ୍ୟବହାର କରି ଜାଣିବାକୁ ଚାହେଁ ଯେ ଗୋଟିଏ ଖେଳନାର ଦାମ କେତେ ଟଙ୍କା। ପିଲାମାନେ, ତମେ ଏହାର ଉତ୍ତର ଖୋଜିବାରେ ବବନକୁ ସାହାଯ୍ୟ କରିପାରିବ କି? ତୁମେ ଚାହିଁଲେ ଏହି ଭିଡିଓକୁ ପଜ୍ କରି ଏହାର ଉତ୍ତର ଖୋଜିପାରିବ। ହଁ, ଆମେ ଏହିପରି ଭାବରେ ହରଣ କ୍ରିୟା ବ୍ୟବହାର କରି ଏହାର ଉତ୍ତର ଖୋଜିପାରିବା। 5568 ହେଇଗଲା 348। ଏହାର ଅର୍ଥ ଗୋଟିଏ ଖେଳନାର ଦାମ 348 ଟଙ୍କା। ପିଲାମାନେ, ଏହି ଭିଡିଓରେ ଆମେ ଦୁଇଟି ସଂଖ୍ୟାର ହରଣ ବା ଡିଭିଜନ କରିବାର ଆଉ କିଛି ଉତ୍ସାହଜନକ ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ହରଣ କରିବାର ଆଉ କିଛି ମଜାଦାର ଉଦାହରଣ ଦେଖିବା।